ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। 2026ରେ ଯେଉଁମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି, ଆଉ ଅଲଗା ପ୍ଲାଟଫର୍ମରେ ଆପଣ ପପୁଲାର ନାହାନ୍ତି, ଆଉ ଆପଣଙ୍କ ନୂଆ କରି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଚ୍ୟାନେଲ୍ ଖୋଲିବା ପାଇଁ, ଆଉ ଆପଣ କନଫ୍ୟୁଜ୍ ଅଛନ୍ତି କି କେଉଁ ଟାଇପ୍ର ଭିଡ଼ିଓ ଆମକୁ ଦେବାର ଅଛି ଯେଉଁଥିପାଇଁ ଆମର ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ କରିବ, ସବସ୍କ୍ରାଇବ୍ ବହୁତ ଜଲ୍ଦି ଗେନ୍ ହେବ, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ଲାଗି ବହୁତ ହି ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓର ଲାଷ୍ଟ ତକ ଯଦି ଆପଣ ରହିପାରୁଛନ୍ତି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି ଯେଉଁଥିପାଇଁ ଆପଣଙ୍କର ଚ୍ୟାନେଲ୍ ଜଲ୍ଦି ଗ୍ରୋଥ୍ ହେବ ଓ ଆପଣଙ୍କର ଚ୍ୟାନେଲ୍ ଜଲ୍ଦି ମନିଟାଇଜେସନ୍ ହେବାରେ କିଛି ସାହାଯ୍ୟ ମିଳିପାରିବ। ଯେଉଁମାନେ 2026ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆଉ ଷ୍ଟାର୍ଟ କଲାବେଳେ ଆପଣ କନଫ୍ୟୁଜ୍ ଅଛନ୍ତି କି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେବାର ଅଛି, ତାହେଲେ ଦେଖନ୍ତୁ, ଷ୍ଟେପ୍ 1, ପ୍ରଥମେ ଆପଣ ଏଇଟା ଦେଖନ୍ତୁ କି ଆପଣ ଅଲଗା ପ୍ଲାଟଫର୍ମରେ ଆପଣ ପପୁଲାର ଅଛନ୍ତି କି ନାହିଁ। ଯଦି ଆପଣ ଅଲଗା ପ୍ଲାଟଫର୍ମରେ ପପୁଲାର ଅଛନ୍ତି, ଯେଉଁମାନଙ୍କୁ ଦେଖିବେ ଅଲଗା ପ୍ଲାଟଫର୍ମରେ ସେମାନେ ପପୁଲାରିଟି ହେଇଯାଇଛନ୍ତି, ତାହେଲେ ସେମାନଙ୍କ ଲାଗି ଚ୍ୟାନେଲ୍ ଗ୍ରୋଥ୍ କରିବା ବହୁତ ଇଜି, କାହିଁକିନା ସେମାନଙ୍କୁ ଲୋକ ଆଗରୁ ଜାଣିଥାନ୍ତି, ଚିହ୍ନିଥାନ୍ତି। ତ ସେଥିଲାଗି ସେମାନେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ, ସେମାନଙ୍କର ଅପଲୋଡ଼ ଭାଇରାଲ ଯିବ। ଆଉ ସେମାନଙ୍କୁ ଯେହେତୁ ଲୋକ ଆଗରୁ ଜାଣିଥାନ୍ତି, ସେମାନଙ୍କ ସାଙ୍ଗେ ଲୋକ କନେକ୍ଟ କରିଥାନ୍ତି। କିନ୍ତୁ ଯେଉଁମାନେ ନୂଆ କରିକି ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରିଛନ୍ତି, ନୂଆ କରିକି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଆଉ ନୂଆ କରିକି ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ ହଉ କେମିତି ଯଦି ଚାହୁଁଛନ୍ତି, ସବସ୍କ୍ରାଇବର କେମିତି ଗେନ୍ ହେବ ଯଦି ଚାହୁଁଛନ୍ତି, ତ ଆପଣଙ୍କ ଲାଗି ସବୁଠୁ ବେଷ୍ଟ ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର କ'ଣ ହେବ? ସେ ରିଚ୍ ଅଧିକ ଯିବ, ବେଶୀ ଅଡ଼ିଏନ୍ସମାନଙ୍କ ପାଖକୁ ୟୁଟ୍ୟୁବ୍ ରେକମେଣ୍ଡେସନ୍ କରିବ। ଆଉ ରହିଲା, ସର୍ଟସ୍ ଭିଡ଼ିଓରେ ସବସ୍କ୍ରାଇବର ଗେନ୍ ଜଲ୍ଦି ହେବ। ଆଉ ଜଲ୍ଦି ଆପଣଙ୍କର ସବସ୍କ୍ରାଇବର ଗେନ୍ ହେଲେ ଯାଇକି ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଇ ସବସ୍କ୍ରାଇବର ଆପଣଙ୍କ ଲଙ୍ଗ୍ ଭିଡ଼ିଓକୁ ୱାଚ୍ କରିବେ। ସର୍ଟସ୍ ଭିଡ଼ିଓରେ କ'ଣ ହେଉଛି ନା, ଆପଣ ଯଦି ସର୍ଟସ୍ ଭିଡ଼ିଓ ରେଗୁଲାର ବେସିସ୍ରେ ଦେଉଛନ୍ତି, ଆପଣଙ୍କୁ ଅଡ଼ିଏନ୍ସ ଧୀରେ ଧୀରେ ଚିହ୍ନିବାକୁ ଲାଗିବେ, ଧୀରେ ଧୀରେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଲାଗିବେ। ଯଦି ରେଗୁଲାର ବେସିସ୍ରେ ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ନୂଆ କରି ଚ୍ୟାନେଲ୍ ଯଦି ଖୋଲିଛନ୍ତି ଆଉ ଆପଣ ଭାବୁଛନ୍ତି ଲଙ୍ଗ୍ ଭିଡ଼ିଓ ଡାଇରେକ୍ଟ ମୁଁ ଦେବି, ତାହେଲେ ଆପଣ ଯଦି ଅଲଗା ପ୍ଲାଟଫର୍ମରେ ପପୁଲାର ଥାଆନ୍ତେ, ଫେମସ୍ ଥାଆନ୍ତେ, ଲୋକ ଆପଣଙ୍କୁ ଜାଣିଥାନ୍ତେ, ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବାର ନଥାନ୍ତା କି ଆପଣ ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ, ସର୍ଟସ୍ ଭିଡ଼ିଓ ଦିଅନ୍ତୁ, ଆପଣଙ୍କୁ ଯେହେତୁ ଲୋକ ଜାଣିଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଲୋକ କନେକ୍ଟ ହେଇପାରିବେ। କିନ୍ତୁ ଆପଣଙ୍କୁ ଯଦି ଜାଣିନାହାନ୍ତି, ନୂଆ କରି ଆପଣ ୟୁଟ୍ୟୁବକୁ ଜଏନ୍ କରିଛନ୍ତି ଆଉ ନୂଆ କରିକି ଆପଣ ଡାଇରେକ୍ଟ ଲଙ୍ଗ୍ ଭିଡ଼ିଓ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ସେତେ ମାତ୍ରାରେ ଯିବନି ଯେତେ ମାତ୍ରାରେ ସର୍ଟସ୍ ଭିଡ଼ିଓ ଯାଇପାରିବ। ସେଥିଲାଗି ନୂଆ କରି ଚ୍ୟାନେଲ୍ ଖୋଲୁଥିବା ଲୋକମାନଙ୍କ ଲାଗି ଆଉ ନୂଆ ନୂଆ ଥିବା ଲୋକମାନଙ୍କ ଲାଗି ସର୍ଟସ୍ ଭିଡ଼ିଓ ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ଆପଣ ସର୍ଟସ୍ ଭିଡ଼ିଓରେ ବେଶୀ ସବସ୍କ୍ରାଇବର ଗେନ୍ କରିପାରିବେ, ବେଶୀରୁ ବେଶୀ ମାତ୍ରାରେ ଅଡ଼ିଏନ୍ସ ସାଙ୍ଗରେ ଆପଣ କନେକ୍ଟ ହେଇପାରିବେ ସର୍ଟସ୍ ଭିଡ଼ିଓରେ। ଆଉ ସର୍ଟସ୍ ଭିଡ଼ିଓ 2025ରେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ସର୍ଟସ୍ ଭିଡ଼ିଓ ଆଗରୁ ଥିଲା ଗୋଟେ ମିନିଟ୍ ତକ। ଗୋଟେ ମିନିଟ୍ ତକ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେ ସର୍ଟସରେ କାଉଣ୍ଟ ହେବ। କିନ୍ତୁ ଗୋଟେ ମିନିଟ୍ ପରେ ଯଦି ଭିଡ଼ିଓ ହେଇଯାଉଛି, ତାହେଲେ ସେ ଲଙ୍ଗକୁ ଟ୍ରାନ୍ସଫର୍ କରିଦେବ। କିନ୍ତୁ 2025ରେ ସର୍ଟସ୍ ଭିଡ଼ିଓ ଲାଗି ନୂଆ ଅପଡ଼େଟ୍ ଆସିଗଲାଣି, ଯେଉଁଟାକି ଗୋଟେ ମିନିଟ୍ରୁ 3 ମିନିଟ୍ ତକ ହେଲା, 1 ମିନିଟ୍ରୁ 3 ମିନିଟ୍ ତକ ଯଦି ଆପଣଙ୍କର ଭିଡ଼ିଓ ରହୁଛି, ତାହେଲେ ସେଇଟା ସର୍ଟସରେ ହିଁ କାଉଣ୍ଟ ହେବ। 3 ମିନିଟ୍ ପରେ ଯଦି ଆପଣଙ୍କର ଭିଡ଼ିଓ ଆସୁଛି, ତାହେଲେ ସେ ଲଙ୍ଗରେ କାଉଣ୍ଟ ହେବ। 3 ମିନିଟ୍ ତକ ଆପଣଙ୍କ ସର୍ଟସରେ କାଉଣ୍ଟ ହେବ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ସର୍ଟସରେ ଗୀତ ସହିତ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଗୋଟେ ମିନିଟ୍ ଯଦି ଭିଡ଼ିଓ ଆପଣଙ୍କର ଥିବ, ତାହେଲେ ଆପଣ ଗୀତ ସେଇଥିରେ ସିଲେକ୍ଟ କରିକି ଆପଣ ଅପଲୋଡ଼ କରିପାରିବେ। କିନ୍ତୁ ଗୋଟେ ମିନିଟ୍ ପରେ ଯଦି ଆପଣଙ୍କର ଭିଡ଼ିଓ ଆସୁଛି ଆଉ ଆପଣ ଯଦି ଭାବୁଛନ୍ତି ଗୀତ ମୁଁ କିଛି ଅପଲୋଡ଼ କରିପାରିବି କି ନାହିଁ ସେଇଥିରେ ୟୁଟ୍ୟୁବ୍ ଲାଇବ୍ରେରୀରୁ କିଛି ଗୀତ ସିଲେକ୍ଟ କରିବା ପାଇଁ, ଆଉ ଗୋଟେ ମିନିଟ୍ରୁ 3 ମିନିଟ୍ ଭିତରେ ଆପଣଙ୍କର ଯଦି ଆସିଯାଉଛି ଭିଡ଼ିଓ ଆପଣଙ୍କର, ସେଇ ଜାଗାରେ ଆପଣ ଗୀତ ସିଲେକ୍ଟ କରିପାରିବେନି। କାହିଁକି ନା ଗୋଟେ ମିନିଟ୍ ତକ ଯଦି ଆପଣଙ୍କର ଭିଡ଼ିଓ ରହୁଛି, ତାହେଲେ ଆପଣ ଗୀତ ସିଲେକ୍ଟ କରିକି ଆପଣ ଅପଲୋଡ଼ କରିପାରିବେ। କିନ୍ତୁ ଗୋଟେ ମିନିଟ୍ ପରେ ଯଦି ଆପଣଙ୍କର ଭିଡ଼ିଓ ରହିଯାଉଛି, ତାହେଲେ ସେଇଥିରେ କେବଳ ଆଉ କେବଳ ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ ଆଉ ନିଜର ଭଏସ୍ ଓଭର ଆପଣ ଦେଇପାରିବେ। ଗୀତ ସେଇଥିରେ ଆପଣ ଦେଇପାରିବେନି, କାହିଁକିନା ଗୀତ ଆପଣଙ୍କୁ ଶୋ କରିବନି। ଗୋଟେ ମିନିଟ୍ ତକ ଥିଲେ ଆପଣଙ୍କୁ ଗୀତ ଶୋ କରିବ, କିନ୍ତୁ ଗୋଟେ ମିନିଟ୍ ପରେ ଯଦି ଆପଣଙ୍କର ଭିଡ଼ିଓ ରହିଯାଇଛି, ତାହେଲେ ସେଇଥିରେ ଗୀତ ଶୋ ଜମାରୁ କରିବନି। ସେଇଥିରେ କେବଳ ଆଉ କେବଳ ଆପଣଙ୍କର ଅରିଜିନାଲ୍ ଭଏସ୍ ଆଉ ରହିବ ୟା ଫିର୍ ଅରିଜିନାଲ୍ କଣ୍ଟେଣ୍ଟ ଆପଣଙ୍କର ରହିବ। ଆଉ ଦେଖନ୍ତୁ, ସର୍ଟସ୍ ଭିଡ଼ିଓରେ ଆପଣ କେଉଁ କ୍ୟାଟାଗୋରୀ ଉପରେ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଆପଣ ସେଇ କ୍ୟାଟାଗୋରୀ ଚୁଜ୍ କରିପାରିବେ। ଲାଇକ୍ ଯଦି ମୁଁ କହିବି, blogging, dancing, cooking, craft designer, ଏସବୁ ଜିନିଷରେ ବେଶୀରୁ ବେଶୀ ମାତ୍ରାରେ ଲୋକ ଦେଖିବାକୁ ପସନ୍ଦ କରନ୍ତି। ତ ସେଇ ସବୁ ଭିତରୁ ଆପଣ କିଛି ବି ଜିନିଷ, ଆପଣଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି ୟା ଫିର୍ ଆପଣ କିଛି ଜିନିଷ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ସେଇ ଉପରେ ଆପଣ କ'ଣ କରିବେ ନା ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିପାରିବେ।
ନୂଆ କରି ଯଦି ଆପଣ ଅପଲୋଡ଼ କରୁଛନ୍ତି ଆଉ ଆପଣଙ୍କର ଧରିନିଅ 400, 500, 1000 ତକ ଯଦି ଆପଣଙ୍କର ସର୍ଟସ୍ ଆସିଗଲା, ତାହେଲେ ରେଗୁଲାର ବେସିସ୍ରେ ଆପଣ ସର୍ଟସ୍ ଅପଲୋଡ଼ କରନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କ ସବସ୍କ୍ରାଇବର 500 ୟା 1000 ହେଇଗଲାଣି, ତାହେଲେ ତାପରେ ଆପଣ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ କରିପାରିବେ। ଅଦରୱାଇଜ୍ ସର୍ଟସ୍ରେ ବି ବହୁତ ଲୋକଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆଉ ସର୍ଟସ୍ର ମନିଟାଇଜେସନ୍ର ଟାର୍ଗେଟ୍ ରହୁଛି 3 ମାସ। 3 ମାସ ଭିତରେ ଆପଣଙ୍କୁ 3 ମିଲିୟନ୍ କମ୍ପ୍ଲିଟ୍ କରିବାର ଅଛି ହାଫ୍ ମନିଟାଇଜେସନ୍ ଲାଗି। ଆଉ ଫୁଲ୍ ମନିଟାଇଜେସନ୍ ଲାଗି ସର୍ଟସ୍ର 10 ମିଲିୟନ୍ ମାଗୁଛି 3 ମନ୍ଥରେ। 10 ମିଲିୟନ୍ ଯଦି ଆପଣଙ୍କର 3 ମନ୍ଥରେ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କର ଫୁଲ୍ ମନିଟାଇଜେସନ୍ ଆପଣଙ୍କର ହେଇଯିବ। ସର୍ଟସ୍ରେ ଯଦି ଆପଣ ଭିଡ଼ିଓ ବନେଇବା ଆରମ୍ଭ କରୁଛନ୍ତି ଆଉ ସର୍ଟସ୍ରେ ଯଦି ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉ, ତାହେଲେ ଆପଣଙ୍କୁ ସର୍ଟସ୍ ଭିଡ଼ିଓ ରେଗୁଲାର ବେସିସ୍ରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଆଉ ଆପଣ କେମିତି ଜାଣିବେ କି ଆପଣଙ୍କର 3 ମନ୍ଥରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ? ଧରିନିଅ ଆପଣଙ୍କର ଭିଡ଼ିଓ ନୂଆ ନୂଆ 1000 ଗଲା, 2000 ଗଲା, 5000, 10,000 ଏମିତି ଯାଉଛି ତ, କିନ୍ତୁ ଆପଣଙ୍କୁ ସେଇଠୁ ଛାଡ଼ିବାର ନାହିଁ। ଆପଣଙ୍କୁ ଫାର୍ଷ୍ଟ 3 ମନ୍ଥ ଟ୍ରାଏ କରିବାର ଅଛି। ଯଦି 3 ମନ୍ଥ ଭିତରେ ଆପଣ ଜାଣିଦେଲେ କି ମୋ ଭିଡ଼ିଓ ଯାହା ବି ଯାଉଛି 50,000, 50,000 ଏବଭ୍ ଯାଉଛି, ତାହେଲେ ଆପଣ ଜାଣିଦେବେ ଆପଣଙ୍କ କୌଣସି ନା କୌଣସି ଭିଡ଼ିଓ ଆପଣଙ୍କର ଭାଇରାଲ୍ ଯିବ। ଆଉ ଭାଇରାଲ୍ ଯଦି ଆପଣଙ୍କର ଭିଡ଼ିଓ ଗଲା, ତାହେଲେ ଆପଣଙ୍କର 3 ମିଲିୟନ୍ କମ୍ପ୍ଲିଟ୍ ଆରାମସେ ହେଇଯିବ, ସେଥିରେ କିଛି ସନ୍ଦେହ ନାହିଁ। ଆଉ ଯଦି ନ ବି ହେଉଛି, ତାହେଲେ ଆପଣ ଜାଣିଦେଲେଣି 50,000 ଏବଭ୍ ମୋର ଯାଉଛି, ଲକ୍ଷେ ଏବଭ୍ ଯାଉଛି, ତାହେଲେ ଆପଣଙ୍କର 3 ମନ୍ଥରେ ଏଟଲିଷ୍ଟ ସିଏ 3 ମିଲିୟନ୍ ତ କମ୍ପ୍ଲିଟ୍ କରି ହିଁ ଦେବ। ହାଫ୍ ମନିଟାଇଜେସନ୍ରେ ଆପଣଙ୍କୁ କ'ଣ ମିଳିବ? ମେମ୍ବରସିପ୍ ଆପଣଙ୍କୁ ମିଳିଯିବ ଆଉ ସପିଂ ଆପଣଙ୍କୁ ମିଳିବ। ଧରିନିଅ ଆପଣ କୌଣସି ଜିନିଷ ସପିଂ କଲେ, ତ ତାର ପ୍ରଡ଼କ୍ଟକୁ ଆପଣ ଟ୍ୟାଗ୍ କରିକି ଆପଣଙ୍କ ସର୍ଟସରେ ଆପଣ ଦେଇପାରିବେ, ୟା ଫିର୍ ଆପଣଙ୍କର ମେମ୍ବରସିପ୍ ଯେହେତୁ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ମେମ୍ବରସିପ୍ ଆପଣ ନେଇପାରିବେ। ତ ଏସବୁ ଜିନିଷ ହେଉଛି ସର୍ଟସ୍ ଭିଡ଼ିଓ ଲାଗି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଆମେ ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରିବୁ, ତାହେଲେ କେମିତି କ'ଣ ରହିବ? ତ ଲଙ୍ଗ୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି ଷ୍ଟାର୍ଟିଂରୁ, ତାହେଲେ ଆପଣଙ୍କୁ ରେଗୁଲାର ବେସିସ୍ରେ ଅପଲୋଡ଼ କରିବାର ନାହିଁ ଲଙ୍ଗ୍ ଭିଡ଼ିଓ। ଯଦି ଆପଣ ନୂଆ କରିକି ଆସିଛନ୍ତି, ତ ଆପଣଙ୍କୁ କ'ଣ କରିବ ନା ସପ୍ତାହକେ ଦୁଇ ତିନିଟା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଲଙ୍ଗରେ। କାରଣ ଲଙ୍ଗରେ ୱାଚ୍ ଟାଇମ୍ କାଉଣ୍ଟ ହୁଏ, ଭ୍ୟୁ କାଉଣ୍ଟ ହୁଏନି। ୱାଚ୍ ଟାଇମ୍ ଆପଣଙ୍କର ଦରକାର ଗୋଟେ ବର୍ଷ ଭିତରେ 4000 ୱାଚ୍ ଟାଇମ୍ ଆପଣଙ୍କୁ ଦରକାର। ହାଫ୍ ମନିଟାଇଜେସନ୍ ଲାଗି 3000 ୱାଚ୍ ଟାଇମ୍ ଦରକାର। 3000 ୱାଚ୍ ଟାଇମ୍ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି ଗୋଟେ ବର୍ଷ ଭିତରେ, ତାହେଲେ ଆପଣଙ୍କୁ ସେଇ ସେମ୍ ମେମ୍ବରସିପ୍ ଆପଣଙ୍କୁ ମିଳିଯିବ ଆଉ ସପିଂ ଆପଣଙ୍କୁ ମିଳିଯିବ, ଯେଉଁଥିପାଇଁ ଆପଣ କିଛି ଅର୍ନ କରିପାରିବେ। ଆଉ ଫୁଲ୍ ମନିଟାଇଜେସନ୍ ଲାଗି ଆପଣଙ୍କର 4000 ୱାଚ୍ ଟାଇମ୍ ଆପଣଙ୍କୁ ଦରକାର। ସର୍ଟସ୍ ଭିଡ଼ିଓ ପକାଇଲେ ରିଚ୍ ଅଧିକ ଯିବ, ସର୍ଟସ୍ ଫିଡ଼୍ରେ ୟୁଟ୍ୟୁବ୍ ତାକୁ ଚଲେଇବ, ସବସ୍କ୍ରାଇବର ବହୁତ ଜଲ୍ଦି ଗେନ୍ ହେବ। ଲଙ୍ଗ୍ ଭିଡ଼ିଓରେ ସବସ୍କ୍ରାଇବର ବହୁତ ହି କମ୍ ଆସିବେ, କାହିଁକିନା ଆପଣଙ୍କୁ କେହି ଯେହେତୁ କେହି ଜାଣିନଥିବେ। ନୂଆ ନୂଆ କରି ଆପଣଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ କଣ୍ଟେଣ୍ଟ ଯଦି ଭଲ ଲାଗୁଛି ତାହେଲେ ଅଡ଼ିଏନ୍ସକୁ, ତାହେଲେ ସେମାନେ ଆପଣଙ୍କ ସାଙ୍ଗରେ କନେକ୍ଟ ହେବେ ଆଉ ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଏଟଲିଷ୍ଟ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିଯିବ। ସବସ୍କ୍ରାଇବର ଆସୁ ନ ଆସୁ, ୱାଚ୍ ଟାଇମ୍ ଆପଣଙ୍କର ବଢ଼ିଯିବ। ଆଉ ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର ସେ ମାଗିଛି ଯେହେତୁ, 1000 ସବସ୍କ୍ରାଇବର ଆରାମସେ ହେଇଯିବ ଗୋଟେ ବର୍ଷ ଭିତରେ। ଆଉ ରହିଲା, ଆପଣ ଯଦି ଚାହୁଁଛନ୍ତି କି ସର୍ଟସ୍ ଆଉ ଲଙ୍ଗ୍ ଆପଣ ମିଶେଇକି ଦେବେ, ତାହେଲେ ବି ଆହୁରି ବଢ଼ିଆ କଥା। ଆପଣ ସର୍ଟସରେ ଆପଣ ସବସ୍କ୍ରାଇବର ଗେନ୍ ହେଇଯିବ ଆଉ ଲଙ୍ଗରେ ଆପଣଙ୍କର କ'ଣ ହେବ? ୱାଚ୍ ଟାଇମ୍ ସେ କାଉଣ୍ଟ କରିବ। ସର୍ଟସ୍ ଆଉ ଲଙ୍ଗ୍ ଯଦି ଆପଣ ମିଶେଇକି ଦେଉଛନ୍ତି, ତାହେଲେ ସର୍ଟସ୍ ଆପଣଙ୍କୁ ରେଗୁଲାର ବେସିସ୍ରେ ଅପଲୋଡ଼ କରିବାର ଅଛି ଆଉ ଲଙ୍ଗକୁ ଆପଣ ସେଇ ଭିତରେ 2-3 ଦିନ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ସର୍ଟସ୍ ଆଉ ଲଙ୍ଗ୍ ମିଶିଗଲେ କ'ଣ ହେଲା? ଆଟଲିଷ୍ଟ ସର୍ଟସରୁ ସବସ୍କ୍ରାଇବର ଆପଣଙ୍କର ଗେନ୍ ହେଇଯିବ ଆଉ ଯଦି ସର୍ଟସରେ ଆପଣ ଆଚ୍ଛା ଖାସା ଭ୍ୟୁ ଯାଉଛି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଯିବ। ଆଉ ସର୍ଟସରେ ଯଦି ଆପଣଙ୍କର ଜଷ୍ଟ ସବସ୍କ୍ରାଇବର ଗେନ୍ ହେଉଛି ଆଉ ଭ୍ୟୁ ଆପଣ ଦେଖୁଛନ୍ତି ସେତେ ହିସାବରେ ଯାଉନି, ଆଟଲିଷ୍ଟ ଆପଣଙ୍କର ଲଙ୍ଗରେ ୱାଚ୍ ଟାଇମ୍ କାଉଣ୍ଟ ହେବାଟା ସେ ଷ୍ଟାର୍ଟ ହେଇଯିବ। ତ ବର୍ଷେ ଭିତରେ ସେ ୱାଚ୍ ଟାଇମ୍ ତାର କାଉଣ୍ଟ ହେଇଯିବ। ଗୋଟେ ବର୍ଷ ଭିତରେ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ଲଙ୍ଗ୍ ଭିଡ଼ିଓ ୱାଚ୍ ଟାଇମ୍ରେ, ତାହେଲେ ଆପଣଙ୍କୁ ଆଉ $10 କରିବାକୁ ପଡ଼ିବ। ଆଉ $10 ଆପଣଙ୍କର କ'ଣ ହେବ? ଆପଣଙ୍କର ଗୁଗୁଲ୍ ଏଡସେନ୍ସ ପିନ୍ ଆସିବ ଆଉ ସେଇଥିରେ ଆପଣଙ୍କର ଗୁଗୁଲ୍ ଏଡସେନ୍ସ ଆଉ ୟୁଟ୍ୟୁବ୍ ଆକାଉଣ୍ଟ ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲେ ଆପଣ ଯାହା ବି ଅର୍ଣ୍ଣିଂ କରିବେ, ସେ ସେଇଥିରେ ଶୋ କରିବ। ତାପରେ ୟୁଟ୍ୟୁବ୍ କ'ଣ କରିବ? ଆପଣଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେବ ଯେତେବେଳେ ଆପଣଙ୍କର $100 ହେଇଗଲା। ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଖୋଲନ୍ତୁ। ଯେହେତୁ ନୂଆ ବର୍ଷ ଆସୁଛି, ନୂଆ କରି ଲାଇଫ୍କୁ ଆଉ ଥରେ ଆରମ୍ଭ କରନ୍ତୁ, ନୂଆ କରି ଚ୍ୟାନେଲ୍ ଖୋଲନ୍ତୁ ଆଉ ନୂଆ କରି କିଛି କରି ଦେଖାନ୍ତୁ। ମୋ ତରଫରୁ ଆପଣ ସମସ୍ତଙ୍କୁ all the best. Thank you. ନମସ୍କାର, ଜୁହାର।